ଆପଣ ଏ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଆପଣମାନେ ସାରା ଜୀବନ ଅନୁତାପ ନିଆଁରେ ଜଳିବେ।
ଜଳିବେ, ଆପଣମାନେ ଜଳିବେ। ଅନୁତାପ ନିଆଁରେ ଜଳିବ ପୁଣି ଏ ସଦାଶିବ ଚୌଧୁରୀ?
ମଉସା, ପୃଥ୍ୱୀରାଜ ଆଉ ସଂଯୁକ୍ତାର ବିବାହ ପ୍ରସ୍ତାବ ନେଇ ଆସିଥିବା ରାଜଦୂତ ଏମିତି ଦିନେ ନିରାଶ ହେଇ ଫେରି ଯାଇଥିଲା ରାଜା ଜୟଚନ୍ଦ୍ରଙ୍କ ପାଖରୁ।
ସୁବ୍ରତ, ତମେ?
ହଁ ମଉସା। ହେଲେ ଜୟଚନ୍ଦ୍ର କ'ଣ ସଂଯୁକ୍ତାକୁ ଅଟକେଇ ପାରିଥିଲେ? ନା, ବରଂ ବାପା ମାଙ୍କ ଆଖିରେ ଧୂଳି ଦେଇ ପୃଥ୍ୱୀରାଜ ସହିତ ପଳାୟନ କରିଥିଲା ସଂଯୁକ୍ତା।
ସୁବ୍ରତ!
ହେଲେ ଏବେ ଆମର ଦେଖିବାର କଥା, ଗାୟତ୍ରୀ ମନରେ ରାଜଜେମା ସଂଯୁକ୍ତାର ଦୃଢ଼ ମନୋଭାବ ଅଛି କି ନାହିଁ।
କ'ଣ କହିବାକୁ ଚାହଁ ତମେ?
କିଛି ନାହିଁ, କିନ୍ତୁ ବିପ୍ଳବୀ ଶେଖର ରାୟ ଯେମିତି ଦୁର୍ଦ୍ଦଶ ନେପୋଲିୟନ ବୋନାପାର୍ଟ ପାଲଟି ନଯାଏ, ସେଥିପ୍ରତି ଆପଣମାନେ ଟିକେ ଦୃଷ୍ଟି ରଖିଥିବେ।
ଭିତରକୁ ଆସିପାରେ କି?
ଏମିତି କାହାଣୀ ଲେଖିଛି କିଏ? ଏମିତି କାହାଣୀ ଲେଖିଛି କିଏ? ଏମିତି କାହାଣୀ ଲେଖିଛି କିଏ? ଏମିତି କାହାଣୀ ଲେଖିଛି କିଏ?
ଏଇ, କିଏ ତମେ? କିଏ?
ଇଏ ବି ସେଇ ସାମନ୍ତବାଦ ନିର୍ଯାତନାର ଆଉ ଏକ ନିରୀହ ଶିକାର, ସୁଜାତା ଚୌଧୁରୀ।
ସୁଜାତା ଚୌଧୁରୀ? ନଗେନ, ତୋଟେ ଭିତରେ ଗଲୁ।
ଡାଡି।
ଆରେ ଯା କହୁଛି।
ଡାଡି, ମାନେ ମୁଁ
ଆରେ ଯା, ଯା ଭିତରକୁ ଯା। ଆରେ ଯା। ତମର ସବୁ କଥା ମୁଁ ସୁବ୍ରତ ଠାରୁ ଶୁଣି ସାରିଛି। କୁହ, କଣ ଚାହ ତମେ?
ମୋର ସବୁ କଥା ମୁଁ ସୁବ୍ରତ ଭାଇଙ୍କୁ କହିସାରିଛି।
ସୁବ୍ରତ!
ମଉସା, ସୁଜାତାର କେବଳ ଗୋଟାଏ ଅନୁରୋଧ, ଆପଣଙ୍କ ଝିଅ ଭାବରେ ତାର ସାମାଜିକ ସ୍ୱୀକୃତି।
No! Never! That is quite impossible!
କାହିଁକି ସମ୍ଭବ ନୁହଁ ମଉସା, କାହିଁକି ସମ୍ଭବ ନୁହଁ? ଆପଣ ଯେତେବେଳେ ଗୋଟେ ଗରିବ ନିରୀହ ଝିଅକୁ ମିଥ୍ୟା ବିବାହର ପ୍ରଲୋଭନ ଦେଖାଇ ଗର୍ଭବତୀ ସଜାଇ ଫେରାର ହେଇଗଲେ, ସେତେବେଳେ ଆପଣଙ୍କ ସେଇ ଶାଶ୍ୱତ ପ୍ରେମର ସ୍ମାରକୀ ଇଏ ଝିଅଟାକୁ ନିଜ ଝିଅ ଭାବରେ ଗ୍ରହଣ କରିନେବାରେ ଅସୁବିଧା କୋଉଠି?
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି, ପ୍ଲିଜ୍ ଆପଣ ମୋତେ ଆପଣଙ୍କ ଝିଅ ଭାବରେ ଗ୍ରହଣ କରିନିଅନ୍ତୁ।
ଜାଣିଛନ୍ତି ମଉସା, ଆପଣଙ୍କ ରକ୍ତ ଏ ଝିଅଟା ପେଟ ଚାଖଣ୍ଡ ପାଇଁ କରେ କ'ଣ? ଚୋରି କରେ, ବ୍ଲାକମେଲିଂ କରେ, ପକେଟ କାଟେ।
ମୁଁ କିନ୍ତୁ ସେଇଆ ହେବାକୁ ଚାହିଁନଥିଲି। ମୋ ମା ମରିଯିବା ପରେ ମୁଁ ଅସହାୟ ହେଇଗଲି। ମୋ ପାଖରେ କେବଳ ଦୁଇଟା ବାଟ ଥିଲା, ଗୋଟା ହେଲା ଦେହ ବ୍ୟବସାୟ, ଆଉ ଗୋଟେ ହେଲା ଚୋରି କରିବା, ପକେଟ କାଟିବା। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ, ଚୌଧୁରୀ ବଂଶର ରକ୍ତ ଯେତେବେଳେ ମୋ ଦେହରେ ଅଛି, ମୁଁ ଦେହ ବ୍ୟବସାୟ କରିପାରିଲିନି ବାପା।
ବାପା!
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହେଉଛି, ଆପଣ ମୋତେ ଆପଣଙ୍କ ଝିଅ ଭାବରେ ଗ୍ରହଣ କରିନିଅନ୍ତୁ। ମୋତେ ବିଶ୍ୱାସ କରନ୍ତୁ, ଏ କଥା ମୁଁ କେବେ ବି କାହା ଆଗରେ ପ୍ରକାଶ କରିବିନି, କେବଳ ସୁବ୍ରତ ଭାଇ ସାକ୍ଷୀ। ପ୍ଲିଜ୍ ଆପଣ ମୋତେ ଏତିକି ଦୟା କରନ୍ତୁ, ପ୍ଲିଜ୍ ମୋତେ ଦୟା କରନ୍ତୁ।
ଠିକ ଅଛି, ତୁ ଯା। ଆରେ ଯା କହୁଛି। ଏ ବିଷୟରେ ମୁଁ ସୁବ୍ରତ ସହିତ କଥା ହେବି। ଯା, ଯା କହୁଛି। ସୁବ୍ରତ, ଏ ଝିଅଟାକୁ ଧରି ତମେ କଣ ମତେ ବ୍ଲାକମେଲିଂ କରୁଛ?
ନାଇଁ ମଉସା, ବ୍ଲାକମେଲିଂ ନୁହଁ, ବରଂ ଗୋଟେ ନିରୀହ ଝିଅକୁ ତାର ପିତୃ ପରିଚୟ ଦେବାକୁ ଚାହୁଁଛି।
ନା, ମୁଁ ତାକୁ ପିତୃ ପରିଚୟ ଦେଇପାରିବିନି।
ଏ ପରିବର୍ତ୍ତନଶୀଳ ଦୁନିଆରେ ସବୁକିଛି ସମ୍ଭବ ମଉସା।
ମାନେ?
ଜୀବନର ରଥଚକ ଗଡ଼ିଯାଇ ପରିବର୍ତ୍ତିତ ପରିସ୍ଥିତି ହୁଏତ ଦିନେ ଆପଣଙ୍କୁ ବାଧ୍ୟ କରିପାରେ।
No, never.
Sure, it is my forecasting and you will be bound to do it. ନମସ୍କାର ମଉସା।
ନନସେନ୍ସ କୋଉଠିକାର! କା ଝିଅ ନେଇ କା ଝିଅ, ଅତୀତର ଗୋଟେ ଦୁର୍ବଳତାର ଖିଅ ଧରି ମୋ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛି। No, never, it is quite impossible.